DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 19 ଅକ୍ଟୋବର ଶୁକ୍ରବାର, 2018 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୁଳା 3 ଦିନ। ଶ୍ରୀମନ୍ଦିରରେ ଆୟୁଧ ପୂଜା ଓ ଦଶହରା, ଅପରାଜିତା ଦଶମୀ, ବିଜୟା ଦଶମୀ, ପୀଠଦେବୀଙ୍କ ଓ ପୂଜା ମଣ୍ଡପରେ ଦେବୀଙ୍କ ଦଶହରା ଉତ୍ସବ, ସୋମନାଥ ବ୍ରତ ସମାପନ, ପୀଠଦେବୀଙ୍କ ଅପରାଜିତା ପୂଜା, ପୂଜା ମଣ୍ଡପ ଦେବୀଙ୍କ କୁମାରୀ ପୂଜା, ବିଜୟା ମିଳନ, ଶିରିଡ଼ି ସାଇବାବାଙ୍କର ତିରୋଧାନ ଦିବସ। ଆଜିର ତିଥି ନକ୍ଷତ୍ର ଦଶମୀ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ଧନିଷ୍ଠା ନକ୍ଷତ୍ର ରାତ୍ର 3 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ମକରଚନ୍ଦ୍ର ଦିବା 2 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ କଳମ୍ବୀ ବା କଳମ ଶାଗ। ସନ୍ଧ୍ୟା 5ଟା 26 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ସିଂହ ରାଶିର ଏବଂ ଦିବା 2 ଘଣ୍ଟା 19 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ସୂର୍ଯ୍ୟୋଦୟରୁ ପ୍ରାତଃ 6 ଘଣ୍ଟା 31 ମିନିଟ୍ ମଧ୍ୟେ, ସକାଳ 7 ଘଣ୍ଟା 17 ମିନିଟ୍ରୁ 9 ଘଣ୍ଟା 36 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 7 ମିନିଟ୍ରୁ ରାତ୍ରି 9 ଘଣ୍ଟା 27 ମିନିଟ୍ ମଧ୍ୟେ। ମେଷ ରାଶି।
ଶରୀର ଅସୁସ୍ଥ ରହିବ, ମନୋବଳ ଦୁର୍ବଳ ହେବ, ଆୟ ବାଧାପ୍ରାପ୍ତ ହେବ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର: ଘରୁ ଦୂରଯାତ୍ରା ସମୟରେ କପାଳରେ ସିନ୍ଦୁର ଟୋପା କିମ୍ବା ରକ୍ତଚନ୍ଦନ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ପାଇବେ।
ବୃଷ ରାଶି।
ପୂଜା ପାଠ ଦାନ ଧର୍ମ ପ୍ରତି ଆଗ୍ରହୀ ହେବେ। ଦେହ ଓ ମନ ଖୁବ୍ ଭଲ ରହିବ। ପାରିବାରିକ ଜୀବନ ଖୁବ୍ ଭୋଗବିଳାସରେ କଟିବ। ଛାତ୍ରଛାତ୍ରୀମାନେ ଭ୍ରମଣ ପ୍ରିୟ ହେବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର: ପାରାକୁ ମୁଗ ଡାଲି କିମ୍ବା ଚାଉଳ ପ୍ରଦାନ କରନ୍ତୁ।
ମିଥୁନ ରାଶି।
ସେବା ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଘାତଚନ୍ଦ୍ର ହେତୁ ଅପରାହ୍ନରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଜଳ ଓ ଅଗ୍ନି ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତିକାର: ଗଣେଶ ଭଗବାନଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପରେ ଚଢ଼ାନ୍ତୁ।
କର୍କଟ ରାଶି।
ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଆର୍ଥିକ ଅବସ୍ଥା ସୁଧୁରିଯିବ। ଶୁଭ କାର୍ଯ୍ୟରେ ଯୋଗଦେବେ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ସୁବାସିତ ଧଳା ଫୁଲ ଓ ବେଲପତ୍ର ଅର୍ପଣ କରନ୍ତୁ।
ସିଂହ ରାଶି।
କର୍ମଚଞ୍ଚଳ ରହିବେ, ମନ ପ୍ରଫୁଲ୍ଲ ଓ ଦେହ ସୁସ୍ଥ ରହିବ। ମହିଳାମାନେ ସେବା ଧର୍ମରେ ମନୋନିବେଶ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଘାତଚନ୍ଦ୍ର ଭୋଗ ହେତୁ ଦିନଚର୍ଯ୍ୟାରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତିକାର: ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ।
କନ୍ୟା ରାଶି।
ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଯାନବାହନ ଆଦି କ୍ରୟର ଯୋଗ ରହିଛି। ବନ୍ଧୁ ସହାୟତା ପାଇବେ। ବ୍ୟବସାୟରେ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତିକାର: ସାନ ଭାଇ ଓ ଭଉଣୀଙ୍କୁ କିଛି କସ୍ମେଟିକ୍ ସାମଗ୍ରୀ ଉପହାର ଦିଅନ୍ତୁ।
ତୁଳା ରାଶି।
ମନୋବଳ ଦୃଢ଼ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆୟ ମଧ୍ୟମ ଧରଣର ରହିବ। ଆନନ୍ଦ ଉତ୍ସବରେ ଯୋଗ ଦେବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଉପଲବ୍ଧ ହେବ। ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର: ଘରୁ ବାହାରିବା ସମୟରେ ସାମାନ୍ୟ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
ବିଛା ରାଶି।
ମନ ଉତ୍ଫୁଲ୍ଲିତ ରହିବ, ଦେହ ସୁସ୍ଥ ରହିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ନୂତନ ବସ୍ତ୍ରାଦି କ୍ରୟ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: କଳା କୁକୁର କିମ୍ବା କାଉକୁ ରୁଟି ଖାଇବାକୁ ଦିଅନ୍ତୁ।
ଧନୁରାଶି।
ଶରୀର ପୀଡ଼ା, ଅର୍ଥ ହାନି ପରି ସମସ୍ୟା ଦେଖାଦେବ। ପାଖ ଲୋକ ବିଶ୍ୱାସଘାତକତା କରିବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର, କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପେ ଚଢ଼ାନ୍ତୁ।
ମକର ରାଶି।
ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ଧର୍ମ କାର୍ଯ୍ୟ ନିର୍ବାହ କରିବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିବେ। ପ୍ରତିକାର, ନୃସିଂହ ଭଗବାନଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଦୂର ସମ୍ପର୍କୀୟଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଦୂରଯାତ୍ରା ସଫଳ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ତୁଳସୀ ମାଟି ସାମାନ୍ୟ କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ।
ମୀନ ରାଶି।
ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ସ୍ୱାସ୍ଥ୍ୟ ହେତୁକ ବାଧାବିଘ୍ନ ଦେଖାଦେବ। କୌଣସି ଦ୍ରବ୍ୟ ଚୋରି କିମ୍ବା ହଜିଯାଇପାରେ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର, ବିଧବା ମହିଳାଙ୍କୁ କିଛି ମିଷ୍ଟାନ୍ନ ଖାଦ୍ୟ ଓ ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ।